ହାଏ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା ହେଉଛି, କାରଣ ଟିକେ ସମୟ ଅଭାବ ସକାଶେ ବ୍ଲଗ୍ଟା ହେଇପାରୁନଥିଲା। ତ ଏବେ ବହୁତ ଦିନ ପରେ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ମୁଁ ରେଡ଼ି ହେଇକି ଯାଉଛି ପରିବା ପାଇଁ। ସବୁବେଳେ ଶୋଇକି ରହିଲେ ହେବ ନା, ଶୋଇଲେ ଖାଇଲେ ନଈ ବାଲି ସରେ ବୋଲି ସମସ୍ତେ କହନ୍ତି, ତ କିଛି କରିବାକୁ ପଡ଼ିବ। ଚାଲିଲି ପରିବା ପାଇଁ। ଆଉ ଗୋଟେ କୁଡ଼ିଆ ଶୋଇଛି। ଏ ଗୁଲୁ, ଏଇ ଏ ଗୁଲୁ, ଗୁଲୁ ଉଠୁନୁ, ଯିବା ପରିବା ପାଇଁ। ଶୋଉଛୁ କ'ଣ? ଉଠୁ, ଅନେଇଲୁ ଟିକେ, ଉଠୁନୁ। ଏବେ ଅନା ଠିକ୍ ସେ ଅନା, ଆଖି ଖାଲି ଧଳା ଦିଟା ଦେଖାଗଲା, କ'ଣ କଳା ଦେଖାଗଲାନି? ହେ ଉଠୁ ଇଲୁ ବୋପାଲୋ। ଫାଇନାଲ ଗୁଲୁ ଉଠି ଯାଇଛି। ଆରେ ତୋତେ ଖରା ଦିନଟାରେ ଶୀତ ଲାଗୁଥିଲା? ବେଶୀ ଜାଣିଥିଲୁ
ଆଉ
କ'ଣ? ଆଉ ତାହେଲେ ଫ୍ୟାନ୍ କେମିତି ଆଣିଥିଲୁ?
ଫ୍ୟାନ୍ ବନ୍ଦ କରିଥିଲି।
ଫ୍ୟାନ୍ ବନ୍ଦ କରିଦେଇଥିଲୁ। ଫାଇନାଲ ବାହାରିଗଲୁ ବାହାରକୁ, ଗେଟ୍ ଫେଟ୍ ଖୋଲା ଖୋଲି, ଗାଡ଼ି ରେଡ଼ି। ଗାଡ଼ି ଖାଲି ବାହାରିଲେ ବାହାରିବୁ। ଆଉ ଗୁଲୁ ଯାଇ ସେପଟେ ଡ୍ରେସ୍ ପିନ୍ଧିବାକୁ, ତାର କ'ଣ ସିକ୍ସ ପ୍ୟାକ୍ ଲୁଚେଇବାକୁ। ଏଇ ଏଇଟା ଭାଇ ଗୋଦାମ ମାଲ ଫାଲ ଥୁଆ ଅଛି, ଗ୍ୟାରେଜ ପ୍ଲସ୍ ଗୋଦାମ କରିଦେଇଛି। ଆଉ କ'ଣ କରିବା, ଜାଗା ନାହିଁ ତ, ଜାଗା ଅଭାବ ସେଥିପାଇଁ। ଆଉ ଯଦି ଆପଣମାନେ ଚାହିଁବେ ତାହେଲେ ଚନ୍ଦ୍ରପୃଷ୍ଠ ଗୋଟେ ଗୋଦାମ କରିବି, ଆଉ ନିଶିଣି ଲଗେଇବି ଏଠୁ। ବାପା ଚାଲ ଚାଲ, କାଳିଆ ମାଛ ଦୋକାନ ଚାଲ, ସେଇଠି ତାକୁ କହି ନେଇଯିବା।
1.5 କେଜି।
ହେଁ, 1.5 କିଲୋ ମାଛ ଯଦି ତରକାରୀ ହବ
1.5 କେଜି କଣ ମାଛ ଆସୁ? ଆଉ ଗୋଟେ 500 ମାଛ ଭାଜିବା ପାଇଁ। ଆଉ
1.5 କିଲୋ ହବ। ତୁ କାଟୁନୁ କ'ଣ? ସେ ସ୍କୁଟିକୁ ଅପେକ୍ଷା କରୁଛୁ, ସେ ଯିବ, ତୁ କାଟିବୁ? ଆରେ ହେ,
କାଳୁ ବାବୁ ନମସ୍କାର।
ଇଏ ଆମ କାଳୁ ବାବୁ ମାଛ ଦୋକାନ। କାଳୁ ବାବୁ ଭଲ ଅଛନ୍ତି?
ଚୁନା ଅଛି? ଚୁନା ଯୋଉ
ଚୁନା ମାଛ କ'ଣ ହବ?
ପିଚୁଳାଇ ଖାଇବନି।
ବିଲେଇ ଖାଇବେନି?
ବିଲେଇ ପାଇଁ ଆଜି ମାଛ ଆସିବ?
ଆଉ
ବୋଉ କହି ସକାଳୁ।
ଅଧ କେଜି ଗୋଟେ ଦବ ଆମ ବିଲେଇ ପାଇଁ।
ବିଲେଇ ପାଇଁ ଅଧିକ ଟିକେ ମାଛ।
ବଡ ମାଛ।
ଅଧ କେଜି କମ ଦବ।
ମାଛ ଦୋକାନ ତ ତମେ ତ ମାଛ ତମେ ବ୍ୟାଗରୁ ବାହାର କରିବ,
କାଟି ଛଡ଼େଇ ଦେଇଯିବ।
ତମେ ଏଙ୍କୁ ତାକୁ କ'ଣ କହୁଛ ମାଛ ବାହାର କରିବ? ମୁଁ କିଛି ବୁଝିପାରୁନାହିଁ।
ନିଜ ପିଲା ବୋଲି କହିବନି।
ନିଜ ପିଲା ତମ ମୁଣ୍ଡକୁ ଖାଲି କ'ଣ କଲ କାଟିଦେଇ ଚଇଁକି ଆଣିକି। ଏ ଆରେ କ'ଣ ଦାଢ଼ି ଫାଡ଼ି କଟା ହେଇ ଚିକଣ କ'ଣ ହେଇଛି?
ଆଉ ଦାଦା ଆଜି ଖୋଲିଲେ ଦୋକାନ। ଆ ମାଛ।
ଝିଅ ଦେଖି ଆସିବ, ଝିଅ ଦେଖି ଆସିବ।
ପତାଞ୍ଜଳି ବା, ପତାଞ୍ଜଳି, ପତାଞ୍ଜଳି।
ପତାଞ୍ଜଳି ମାରୁଛ? ମୋ ଚେଞ୍ଜ ହେଲା ଟିକେ
ଜଣା ପଡୁଛି।
ଟିକେ ଗ୍ଲୋ କରିନି। କିଛି ଗୋଟେ ଆଗରେ କ'ଣ କରିବ, ଦୁଇ ତିନିଟା ମାଇଲେ ହବନି ନା। ଫାଇନାଲ ଆମେ ବାହାରିଗଲୁ ମାର୍କେଟ। ମାର୍କେଟ କ'ଣ, ଛତ୍ର ବଜାର କେନାଲ ବନ୍ଧ, ଏଇଟା ଆମ ବନ୍ଧ। ଓ ଗୁଲୁ ଚଲାଉଛି ଗାଡ଼ି, ପଛରେ ମେ ହୁଁ ପିଛେ ମେ। ମୁଁ ଭିଡ଼ିଓ କରିବା ପାଇଁ ଖାସ୍ ତାକୁ ଆଣିକି ଆଇଛି। ଫାଇନାଲ ଆମେ ଆସି ପହଞ୍ଚିଗଲୁ ଛତ୍ର ବଜାରରେ। ବାସ୍ ଆମେ ଏଠି ପରିବା ନବୁନି, କାହିଁକି ନା ଆଗରେ ଦୋକାନ ସବୁ ବେଶୀ, ମାନେ ଏଠି ଆଉ ନାହିଁ ଦୋକାନ, କମିଗଲାଣି। ଆଗରେ ସବୁ ଦୋକାନ ଅଛି, ଦେଖ ପରିବା ଦୋକାନ ଆଗରେ ଭର୍ତ୍ତି। ଆସିଗଲେ ପରିବା ଦୋକାନରେ। ଆରେ ହେଇବା ସବୁ ନବା ବା, ଖାଲି ଏମିତି ପଳେଇବା ନା ବାବା। ଫାଇନାଲ ଆମ ପରିବା କିଣା ଶେଷ, କାରଣ ମୋର ମନେ ନାହିଁ ଭିଡ଼ିଓ କରିବାକୁ, ମୁଁ ପ୍ରାୟ ଭୁଲି ଯାଇଛି। ତା ଦେହରେ ମାଛ ଆଣିଲେ ଅଧ କିଲୋ ଆମ ପିଲେଇ ଖାଇବେ, ଭଜା ହବ, ଭଜା ହବ, ଶୁଖିଲା ଖାଇବେନି, ଏ ସରି କଞ୍ଚା ଖାଇବେନି। ପୁରା ଗାଡ଼ି ଚଲେଇବାରେ ବ୍ୟସ୍ତ କି ବୋପା, ସକାଳେ ଶୋଇଥିଲା, ଡାକି ଡାକି ଉଠିଲା, ହାତ ହଲେଇ ଦଉଛି।
ନାଇଁ, ମୋ ହାତ ହଲେଇନି।
ରେଡ଼ି, ଦହି ଫହି ମାଛ ଫାଛ ଏସବୁ ରେଡ଼ି, ସରି ପରିବା ପତ୍ର ଥମ୍ସଅପ୍ ସବୁ ରେଡ଼ି। କାହିଁ ଲୋକ ନାହାନ୍ତି ପିଇବାକୁ, ଯଦି ଆପଣମାନେ କିଏ ଫ୍ରି ଅଛନ୍ତି ଆସନ୍ତୁ ପିଇବେ। ଫାଇନାଲ ଆମେ ଆମ ବନ୍ଧରେ ମାନେ ଘର ପାଖାପାଖି ହେଇଗଲୁଣି। ମାଛ ନେଇକି ଯିବୁ ଆମେ ଆଜି, ମାଛ ଭଜା ପଖାଳ ଭାତ ଟିକେ ହବ ଆଜି ମାଛ ଭଜା। ଫାଇନାଲ ମୁଁ ଆସି ଘରେ ପହଞ୍ଚିଗଲି। ତ ଭୋକ ଲାଗିଲା, ଗୋଟେ କେକ୍ ଖାଇ ଦେଇଥିଲି ରାସ୍ତାରେ, ଭୋକ ଲାଗିଲା, ଆଉ କ'ଣ ଛାଡ଼ିବା କଥା।
ଭାଇମାନେ ଜୟ
ଫାଇନାଲ ଆମେ ଆଜି ଯାଉଛୁ ଗାଁକୁ। ଗାଁରେ ଆଜି ଗୋଟେ ଆମର ହନୁମାନ ପୂଜା ଅଛି, ମାନେ କାଲିଠୁ ଷ୍ଟାର୍ଟିଂ ହେଇଯିବ। ଆଜି ଆମର ଫାଷ୍ଟ ପାଳି କଳସ ଯାତ୍ରା ଅଛି। ଭାଇଙ୍କ ଡିଜେ ଯାଉଛି, ବଜରଙ୍ଗ ଡିଜେ।
ଆଜି ଆମର ପୂଜା ଆରମ୍ଭ, ଭୋଜି ଭୋଜି ଦିଆଯିବ। ଯଦି ଆପଣ ଖାଇବାକୁ ଇଚ୍ଛୁକ ତାହେଲେ ଆସିବେ, କଣ୍ଟାକ୍ଟ ଗୁଲୁଆ ଭାଇ। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଅଡ଼ଶପୁରରେ, କାରଣ ମୁଁ ଟିକେ ଭିଡ଼ିଓ କରିବା ଲେଟ୍ ହେଇଗଲା, ମୋର ମନେ ନାହିଁ, ସେଥିପାଇଁ ଲେଟ୍ ହେଇଗଲା। ଆମେ ଅଡ଼ଶପୁର ଆସି ପହଞ୍ଚିଲୁଣି।
ତାକୁ ତ ଭାଇମାନେ ଯାତ୍ରା କରି ଦେଖିଲ।
ଏଇଟା ହେଉଛି ଅଡ଼ଶପୁର ବଜାର। ସଂକ୍ରାନ୍ତି ପାଇଁ ଟୋଟାଲ ହନୁମାନ ଦୋକାନ ନା ଦେଖ ବା ହନୁମାନ ମନ୍ଦିର ଦୋକାନ ଭଳିଆ ମୋତେ ଲାଗୁଛି। ଆକ୍ଚୁଆଲି ଦୋକାନଟା ପତାକା ସେଠି ଲଗେଇ ଯାଇକି ମନ୍ଦିର ଭଳିଆ ଦେଖାଯାଉଛି। ହବ ସେ ଆଉ ସଂକ୍ରାନ୍ତି ଆଉ କାଲି ଗୋଟାଏ ଦିନ ଆଉ ପଣା ସଂକ୍ରାନ୍ତି ଆଉ
ଓଡ଼ିଆର ସେଇଟା ପର୍ବ ପଣା ସଂକ୍ରାନ୍ତିଟା।
ଆମର ହିନ୍ଦୁମାନଙ୍କର
ପଣା ସଂକ୍ରାନ୍ତି ଆମର ନୂତନ ବର୍ଷ ଷ୍ଟାର୍ଟ କାଲିଠୁ ବା।
ନୂତନ ବର୍ଷ ଆରମ୍ଭ।
ନୂତନ ବର୍ଷ, ନୂତନ ବର୍ଷ, ନୂତନ ବର୍ଷ। ତ ଫାଇନାଲ ଆମେ ଆସି ପହଞ୍ଚିଗଲୁ ନିଆଳିରେ।
ନିଆଳି।
ଆଉ ବେଶୀ ସମୟ ଲାଗିଲାନି, ବୋଧେ 45 ମିନିଟ୍ ଲାଗିଲା ନିଆଳିରେ ପହଞ୍ଚିବା ପାଇଁ। ରାସ୍ତା ଟିକେ ଫାଙ୍କା ଥିବ, ଆଉ ମୁଁ ଟିକେ ଜାଣିଦେବ ସୁପର ଡୁପର ଡ୍ରାଇଭରଟା ଟିକେ ଭିଡ଼ିଦେଲି ଆଉ ଏଇଆ କଥା। ଆଉ ପିଲାଟି ବହୁତ କଷ୍ଟ କରୁଛି, କାରଣ ମଝିରେ ବସୁଛି। ହାତ ଟିକେ ହଲେଇ ଦେଲୁ, ହାତ ଟିକେ ହଲେଇ ଦେଲୁ, ଆଉ ହଲେଇଲାନି ହାତ, କାରଣ ଫାଷ୍ଟ ହଲେଇ ଦେଲା ତ।
ହାତ ହଲେଇବିନି।
ହଁ, ଫାଷ୍ଟ ହଲେଇ ଦେଲା ତ। ଆଉ ଇଏ ଆମର ହେଲେ ଭ୍ରାତା, ଜ୍ୟେଷ୍ଠ ଭ୍ରାତା ଭାଇ ବେଳେ ବେଳେ ରେଜା ଗଣୁଛନ୍ତି, ଯାହା ରେଜା ଦରକାର ଅଛି କହିବ ନବ ଭାଇଙ୍କଠାରୁ। ତ ଟିକେ ନିଆଳିରେ ରହିଲୁ, କାରଣ ଆଉ ଜଲ୍ଦି ପହଞ୍ଚି ଯାଇଥାନ୍ତୁ, କାରଣ ସେଠି ଗଲେ ବହୁତ ମାର୍କେଟିଂ କରିବାର ଅଛି। ମାନେ ଭାଇ ମାର୍କେଟିଂ ସବୁ କରୁଛନ୍ତି, ମୁଁ ଗଲେ ଖାଲି ପେମେଣ୍ଟ ଦେବି, କିଛି କଥା ନାହିଁ। ଭାଇ କ'ଣ କହିଲେ, ତାଙ୍କର ହାର୍ଡ଼ୱେର୍ ଦୋକାନ ଗୋଟେ କାମ ଅଛି, ଛୋଟ କାମଟେ। ତ ଭାଇ ସେଠି ଗଲେ। ଯେତିକି ମୋର ସବସ୍କ୍ରାଇବର ଅଛନ୍ତି ଭାଇ, ଟିକେ ସେୟାର କରିବେ, ସାନ ଭାଇଟା ଟିକେ ସପୋର୍ଟ କରନ୍ତୁ ଭାଇ। ଏମିତି ଆଗ ଟିକେ କଲେ ମୁଁ ଟିକେ ଆଗକୁ ନିହାତି ଉଠିପାରିବି। ଆଉ ଯଦି ସେୟାର କରିବେ ଆହୁରି ବଢ଼ିଆ ହୁଅନ୍ତା, କାରଣ ସବସ୍କ୍ରାଇବ୍ ଟିକେ ମୋର କିଛି ବଢ଼ିଯାଆନ୍ତେ। ତ ଭାଇ ଟିକେ କରିଦେବେ ସାନ ଭାଇ ଉପରେ। ଗୁଲୁ ଆମର ଥଣ୍ଡା ଧରିକି ଆଇଲାଣି, କାରଣ ମୁଁ ତାକୁ କହିଥିଲି ଟିକେ ଥଣ୍ଡା ଟିକେ ଆଣିବୁ, ଟିକେ କାଇଁ ଲାଗୁଛି, ଥଣ୍ଡା ଟିକେ ଆଣିଲେ ଭଲ ହବ। ଆଉ ଟୋକା ତା ଭିଡ଼ିଓ କରୁଛି ବୋଲି ହସୁଛି। ଖୋଲୁନ। ଆରେ ଏଇଟା କ'ଣ? ଥମ୍ସଅପ୍ ଚିଲ୍ ନାହିଁ, ଟୋଟାଲ ଚିଲ୍ ନାହିଁ ଥମ୍ସଅପ୍ର। ଭାଇ ଗୋଟେ ଥଣ୍ଡା ଆଣିଦେଲା ଭାଇ, ମାନେ ମୁଁ ଭାବୁଛି ଏଇଟା ଫ୍ରିଜରେ ନଥିଲା, ମାନେ ବିନା ଫ୍ରିଜରେ ଥିଲା, ତାକୁ ଟୋଟାଲ ଆଣିକି ଆଇଛି। ଆଉ ନିଜେ ଦେଖୁନୁ କେମିତି ପିଉଛି, ମାନେ ମୁଁ ବି ପିଇ ପାରୁନି, ପିତା ପିତା ଲାଗୁଛି। ଆଉ ଥଣ୍ଡା ରହିଲେ ସିନା ଭଲ ଲାଗିବ। ଦେଖି ଟିକେ, ଏଇ ଟୋଟାଲ କିଛି ଥଣ୍ଡା ନାହିଁ, ହେ ବେକାର ଲାଗୁଛି। ଫାଇନାଲ ଆମେ ଆସି ପହଞ୍ଚିଲୁ ଚାରି ଛକରେ, ମାନେ ଏଇ ଯେଉଁ ବାଁ ପଟେ ଆମେ ଯିବୁ ଘର ଆଡ଼ିକି।
ହଁ, ଆସି ଚାରି ଛକରେ ହେଲୁଣୁ।
ଆଉ ଭାଇ ଟିକେ ଯାଇଛନ୍ତି ସେ ଦୋକାନକୁ ଘିଅ ପାଇଁ, କାରଣ ତାଙ୍କର ଘିଅ କ'ଣ ଯିବ ଯାଇକି ଲାଗିବ ପୂଜାରେ।
ହଁ, ଟିଟି ଭାଇ ମୁଁ
ତ ଫାଇନାଲ ସିଏ ଆସି ପହଞ୍ଚିଲେ ଘିଅ ଧରିକି।
ନା, ମୁଁ ଆଉ କଥା ହେଇନି ବା, କଥା ହେଇ ରାତି ଜଣଉଛି ହେଲା।
ଆଣିନାହାନ୍ତି ପରା, ଆଣିଛନ୍ତି।
ହଁ,
ଏ ଭାଇ ଟୋଟାଲ ଘିଅ ଖୋଲିକି ଶୁଙ୍ଘିକି ଆଣୁଛନ୍ତି ବୋଧେ।
ଆମର ଗୋଟେ ଘିଅ 100 ଗ୍ରାମ ଆସିବ।
ଆମର ଘିଅ ନା 100 ଗ୍ରାମ ସେଇଠୁ ଦେଖିବା, ସେଇଥିରୁ ଟିକେ ନେଇ ଆସିବା, ନହେଲେ ଘରେ ଗୁଆ ଘିଅ ଥିବ।
ହୁଁ, ଭାଇ କହିଛି ଦୋକାନ ଅଛି ଭାଇ, ସିଏ ଘିଅକୁ ଦେଖିବ, ଚାଖିବ ବେଳ ପଇଲେ ସେ ଯୋଉ ଜନ୍ତୁ ଭାଇ ବରଡ଼ିଆ ଆଣିଲେ 200
ତ ଫାଇନାଲ ଆମେ ଆସି ପହଞ୍ଚିଗଲୁ ନୂଆ ହାଟରେ, କିନ୍ତୁ ହାଟଟା ଟୋଟାଲ ଫାଙ୍କା ଫାଙ୍କା।
ହାଟ ନାହିଁ ଆଉ
ଆଜି ବାରି ନାହିଁ ନା, ତ ସେଥିପାଇଁ ଫାଙ୍କା ଫାଙ୍କା, ଭଲ ଲାଗୁନାହିଁ।
ଗରମ ଦିନ, ଗରମ ଦିନ ଗରମ ଲାଗୁ,
ଆଁ ଗରମ ଦିନ, ଗରମ ଦିନ ଯେ ତଥାପି ତରଭୁଜ ଖାଇବେ, ବିକ୍ରି ହଉନି ତରଭୁଜଟି, ଲୋକ ନାଦି ଦେବେନି, ବଜାର ବାହାରୁନାହାନ୍ତି।
ଲୋକମାନେ ବାହାରୁ ନାହାନ୍ତି ପଦାକୁ।
କାହିଁ ବଦା ବାହାରିଲେ ତାଙ୍କ କଣ ଗରମ ହେଇଯାଉନ୍ତି?
ଗରମ, ମାନେ ଚମଟା ତାଙ୍କର ପୁରା କଳା ପଡ଼ିଯାଉଛି।
ତୋର କଣ ଖରା ପଡୁଛି? ଖରା ବାହାରିଲେ ଏସିରେ ବଇଛୁ, ତୋତେ ଏସି ପାଉଛି ନା, ତୋତେ ଗରମ ହଉଛି।
ଆଉ ମୁଁ ଏସିରେ ବସି ଯାଇଛି।
ତଥାପି କିଛି ଲୋକ ନବବର୍ଷର, କାଲି ହିନ୍ଦୁର ନବବର୍ଷ ଉପଲକ୍ଷେ ମାର୍କେଟିଂ କରୁଛନ୍ତି।
ହିନ୍ଦୁ ଉପଲକ୍ଷେ ମାର୍କେଟିଂ କରୁଥିବେ, କିଏ କାଲି ମଟନ ବି କଷିଦେବେ।
ଭାଇ, ଭଉଣୀ, ମାଉସୀ,
ହଁ, ମାଉସୀ ଆଇଛନ୍ତି
ମାଉସୀ କାଇଁ ଆସିଲା?
ମାଉସୀ।
ଭାଇ। ମାର୍କେଟ ଭାଇ ଯୋଉଦିନ ହାଟ ଥାଏ, ମାର୍କେଟ ପୁରା ହାଉ ଯାଉ।
ଏଇଟା ଆମର ପାନ ହାଟ, ଆମ ଏରିଆର ଏଇଟା
ଆଜି ଦେଖିଲା ବେଳକୁ କିଛି ନାହିଁ ଭାଇ। ଆମ ନୂଆହାଟର, ଆମ ଏରିଆର ଏଇଟା ଗୋଟେ ସବୁଠୁ ବଡ଼ ପାନ ହାଟ।
ପାନ ହାଟ। ପାନ ଏଠୁ ସପ୍ଲାଇ ହେଇ କାଲକାଟା ବି ଯାଏ।
କାଲକାଟା ଭିତରେ ବାଂଲାଦେଶ।
ମଉସା କାଲକାଟାରୁ କଟକ ବସ୍ ଚଲେଇଥାନ୍ତେ। ଆସି ପହଞ୍ଚିଗଲୁ।
ଫାଇନାଲ ଆସି ପହଞ୍ଚି ଯାଇଛୁ ହନୁମାନ ମନ୍ଦିରରେ। ଇଏ ହେଉଛି ମନ୍ଦିର, ଯାହା ଗାଡ଼ିରେ ସବୁ ସାମାନ ଫାମାନ ଆଣିଥିଲେ ସବୁ ଖାଲି କରିଦେଇଛି। ଏଇଟା ଆମ ମନ୍ଦିର ଟୋଟାଲ ବଡ଼, ଦେଖିଦିଅନ୍ତୁ। ରାତିରେ ଆଜି ପୁରା ପୁରା ଟିକେ ଘୋଘା ହବ। ଏଇଟା ହେଉଛି ଆମ ମନ୍ଦିର, ହନୁମାନ ମନ୍ଦିର। ଏଇଠି ଆଜି କାଲିଠୁ 25ଟା, ମାନେ ତା 25ଟା ତ ତାର ଆନିଭର୍ସରୀ ନା।
ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଇଏ ହେଲା ଆମର ବଡ଼ ଭ୍ରାତା। ତମେ ଖାଲି ଦିଅ କ'ଣ ବା? ଆଉ ଇଏ ହେଲା ଆମର ଶ୍ରୀକ୍ଷେତ୍ରବାସୀ, ପୁରୀ ଟୋକା, କିନ୍ତୁ ଆମ ଗାଁରେ ରହୁନାହାନ୍ତି। ଆଉ ଇଏ ତାଙ୍କର ସୁପୁତ୍ର। ଇଏ ଯାଉନି କ୍ୟାମେରା। ଆରେ ମୋବାଇଲ ଧଇଲା ଆଉ। ଆରେ ନା ନା, ମୋବାଇଲ ଦିଆହବନି। ଲକ୍ଷ ମୁଁ ଆସି ଘରେ ପହଞ୍ଚିଲି 12:30। ରୋଷେଇ ମୋତେ ଆରମ୍ଭ ହେଇନି। ମୋର ପୁଣି ତିନି ତିନିଟା ଭାଉଜ ଘରେ ଅଛନ୍ତି। ଚାରିଟା ହେଲେ ତିନି ତିନିଟା ଭାଉଜ ଘରେ। ଆଉ ସେ ପୁରୀ ବାଲା କାମ କିଛି ନୁହଁ। ଇଏ ହେଉଛି ସବୁଠୁ ବନ୍ଦ ଲୋକ, ଦେଲା କିଛି ରୋଷେଇ କରିନାହାନ୍ତି ରାଗରେ। କେଉଁ ଭାତ କେଉଁ ହବ। ଯାତ୍ରା ପାଇଁ ସବୁ ତ ରେଡ଼ି। ତ ଦେଖନ୍ତୁ, ଡିଜେ ଆମର ପୁରା ଟୋଟାଲ ରେଡ଼ି,
ଇଏ ରାଜି ହଉନାହାନ୍ତି।
ବଜରଙ୍ଗ ଡିଜେ।
ହଁ, ଇଏ ଆଗ ଦେଖିବା, ଇଏ ଯଦି ଖସିଲା ନହେଲେ ବେରାର କରିବ ବୋଲି କେମିତି।
କ'ଣ ହେଲା କି? ହଁ, କ'ଣ ଦିଆହେଲା? କ'ଣ ଦିଆହେଲା? ହଁ, ବଡ଼ାପା ଦେଇଦିଅ। ବଡ଼ାପା ଧରନ୍ତୁ। ବଡ଼ାପା କ'ଣ ପଡ଼ିଯିବ?
ତମ ଚପଲ ପିନ୍ଧି ଯାଉଛି।
ଏଇଟା 4000 କେତେ ନେଇଥିଲା? ଏଇଟା ହନୁମାନଟା। ଫାଇନାଲ ଆମର କଳସ ଯାତ୍ରା ସରିଯାଇଛି। ଭାଇ କଳସ ମୁଣ୍ଡେଇକି ଆଣି ଘରେ ଥୋଇ ଦେଇଛନ୍ତି, ଘରେ ନୁହଁ ମନ୍ଦିରରେ। ବଡ଼ ଭାଇ କିଛି କହିବେ ବୋଲି ସେଥିପାଇଁ ସମସ୍ତ ପାଖରେ ଆସି ବସିଲେ।
ଫାଇନାଲି ଆମର ହିନ୍ଦୁ ବର୍ଷର ହିନ୍ଦୁ ନୂଆ ବର୍ଷ କାଲି ହଉ। ଆମର ଏଠାରେ ଆଜକୁ 15 ବର୍ଷ ହେଲା ଏ ଅନୁଷ୍ଠାନ ପଣା ସଂକ୍ରାନ୍ତି ଦିନ ହେଉଛି। 108 କଳସଧାରୀ କଳସ ଉଠେଇଛନ୍ତି। ବହୁ ସମାରୋହରେ ଆମର ଏଇଠି ଏ ପର୍ବଟି
ଆଗେ ଚାଲିଛି।
କରାଯାଉଛି। ବର୍ତ୍ତମାନ କାଲିଠାରୁ ଆମର ଏଇଠି ରାମଲୀଳା 4 ଦିନ ପର୍ଯ୍ୟନ୍ତ କରାଯିବ। 4 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନ କରାଯିବ। କାଲି ମଧ୍ୟ ମଧ୍ୟମରେ ଆମର ପଣା ସେବନ କରାଯିବ। ବହୁ ଶ୍ରଦ୍ଧାଳୁମାନଙ୍କୁ ଏଠି ସମାବେଶ କରିବେ। ତେଣୁକରି ଏ ମହାବୀରଙ୍କ ପୀଠରେ ଆସିପାରିବ, ପ୍ରସାଦ ସେବନ କରିବାକୁ ଯଦି ଚାହିଁପାରିବ ବି ଆସିପାରିବ।
ଯଦି ତମେ ଚାହିଁବ ରାମଲୀଳା ଦେଖିବା ପାଇଁ ତ ଆସିପାରିବ। ଆଜି ହେଉଛି ମଙ୍ଗଳବାର ଥାର୍ଡ଼ ପାଳି। ଥାର୍ଡ଼ ପାଳିଟି ହଁ, ସେଥିପାଇଁ ସବୁ ରେଡ଼ି ପନ୍ଥୀ ପୂଜା ପାଇଁ। ଭୋଗ ରୋଗ, କ୍ଷୀର, ହଳଦୀ ପାଣି, ସିନ୍ଦୁର, ଘଣ୍ଟି, ଆମ୍ବ ଡାଳ, ଏଇଠି ବାପ। ଆଉ ଚଉରା ପାଖରେ ଚିତା ପଡ଼ିବ ବୋଲି ମୁରୁଜ ଆଣିକି ଯାଉଛି। ଚିତା ପକେଇନ୍ତୁ ଭଲ। ତତେ ଚିତା ପକେଇ ଆସେ ନା? ଅନେଇଲୁ ଟିକେ, ଅନେଇଲୁ ଟିକେ, ଚିତା ପକେଇ ଆସେ ତତେ? ତୁ ଯାହା ଅଗା ମଗା କରି ପକଉଛୁ ଆଉ। ହଁ, ହଉ, ଚଳିବ। ସୁନ୍ଦର ଚିତା ହେଉଛି। ଓହୋ, ଭଲ ଚିତା, ଯାହା ଯେମିତି ହବାର କଥା ଆଉ। ଓହୋ,
ସବୁ ଏଇଟା କଣ ଖସୁନି?
ଏଇଟା ଖସଡ଼ା ନାହିଁ, ତା ଦେହରେ ମିଶେଇ ଦେଲୁନି ତେଲ।
ପାଣି ଟିକେ ଆଣି ଦଉନ, ଖସିଯିବ।
ଏଇଟା କ'ଣ ପାଣି ହେଲେ ସେଟା ବତୁରିବ ନା କ'ଣ?
ଥୋଇଦେବି।
ହୁଁ, ଦେବୁ। ଆଉ ତୁ ତ ଭଲ ପନ୍ଥୀ ତିଆରି କରୁଛୁ, ତୁ କାହିଁକି ପୁଣି ଆଉ କୋଉ ଭାଉଜକୁ ତିଆରି କରିବା ପାଇଁ? ଆମେ ଆପଣଙ୍କ କଥା ମାନୁଛୁ। ହଁ, କେଡ଼ି କେଡ଼ି। ହଁ, ସେଇ କର୍ପୂର ନେଇ ଆଇଲେ ଭଲ ଜଳିବ ଆଉ। ଆରେ ପୂଜା ସରିଲେ, ମୁଁ ତ ପୂଜା ବୋଧେ ହେଇନାହିଁ, ଦେଖିଲା ବେଳକୁ ସେତେ ଜଲ୍ଦି ସାରି ସାରିଲେ ମୁଁ ଭିତରେ ବଇଛି।
ଆଉ ମଙ୍ଗଳା ମା ଖାଇଲେ।
ପୂଜା ସରିଗଲା, ସମସ୍ତେ ମୁଣ୍ଡିଆ ମାରିଦିଅ ଭଲ ଭାବରେ ପ୍ରଭୁକୁ।
ହଁ,
ଭାଉଜ ମୁଣ୍ଡିଆ ମାରୁନ।
କାହାକୁ ତମକୁ?
ମୋତେ ନୁହଁ,
ଆଉ
ଏକୁଲା ପଥେଇକି।
ୟାଙ୍କୁ ମୁଣ୍ଡିଆ ମାରିଲେ ସିନା। ହଁ, ବେବି କମିଂ ସୁନ୍। ମଙ୍ଗଳା
ହଁ ବା, ତମକୁ ଫୋନ କରି କହୁଥିଲା।
ବେବି ମୋତେ କହୁଥିଲା, କହିଲା ଦାଦା ମୁଁ କେବେ ଯିବି? ମୁଁ କହିଲି ତୁ ଏକାଥରେ ଆସିବୁ ଇଏ ବେଳେ। ହଁ, ମୁଁ କହିଲି ପୂଜା ସରୁ,
କେବେ? କଣ କହୁଛ?
ଏକାଥରେ ପୂଜା ସରିଲେ ଯାଇକି ଆସିବ। ଏ ଆଉ ଭୋଗ ନିଅ, ଆମର ଏତିକି ଭୋଗ କେହି ଖାଇବେନି। ହେ ଭଲ ଲାଗୁନି ଭୋଗ, ଟିକେ ନା ଖାଇବା କଥା ନା।
କଣ ସେମିତି କୁହ ବି?
ଆଉ ଟିକେ ନା ଖାଇବୁ ନା ଆଉ କ'ଣ ହେଲା କିରେ?
ପାଣି ଆସୁନି ବା।
ଜିନିଷ ନଉନୁ।
ପାଣି ଆସୁନି, ବନ୍ଦ ହେଇଗଲାଣି।
ପନ୍ଥୀ ଆଜି ଜଲ୍ଦି ଜଲ୍ଦି ପୂଜା କରିଦେଇଛନ୍ତି, କାରଣ ସମୟ ତାଙ୍କ ପାଖରେ ଅଭାବ।
ହଁ।
ମହାଭାରତ ସହିତ ଲଢ଼ିବାକୁ ଯିବେ ଗନ୍ ଧରିକି ତ, ସେଥିପାଇଁ।
ହୁଁ।
କ'ଣ ହୁଁ ନା କୁଁ?
ଆଉ ମହାଭାରତ ସାଙ୍ଗରେ ଲଢିବାକୁ ଯାଉଛନ୍ତି କି ଆଉ?
ମହାଭାରତ ସାଙ୍ଗେ ଲଢ଼େଇ କରିବ ନା, ସେଥିପାଇଁ।
ହୁଁ।
ହଉ, ଟାଟା, ନେକ୍ସଟ ବ୍ଲଗ୍ସ ଦେଖା ହବ।
ସେଥିଲାଗି। ଆଚ୍ଛା ବୋପା।